ବୁଲିଲା ବୁଲଡୋଜର, ମାଟିରେ ମିଶିଲା ସରକାରୀ ଜମିରେ ନିର୍ମାଣାଧୀନ ଦୁଇ ମହଲା କୋଠା। ରାଜଧାନୀ ଛାତି ଉପରେ ବେଆଇନ ଭାବେ ନିର୍ମାଣ ଚାଲିଥିବା କୋଠା ଭାଙ୍ଗିଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅନ୍ତର୍ଗତ ଗଙ୍ଗନଗର ଛକରେ ସରକାରୀ ଜମି ଜବରଦଖଲ କରି ବେଆଇନ ଭାବେ ନିର୍ମାଣ ଚାଲିଥିବା ଅଭିଯୋଗ ହୋଇଥିଲା। ଆଜି ନିର୍ମାଣାଧୀନ କୋଠାକୁ ଉଚ୍ଛେଦ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ମାଟିରେ ମିଶିଲା ବେଆଇନ କୋଠା। ଭୁବନେଶ୍ୱର ଭୀମପୁର ମୌଜା ନିକଟରେ ନିର୍ମାଣ ଚାଲିଥିବା ଏହି ବେଆଇନ କୋଠାକୁ ଭାଙ୍ଗିଛି ଜିଏ ଡିପାର୍ଟମେଣ୍ଟର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଟି। ଆଉ ଯେଉଁ କୋଠା ରହିଛି, ଯେଉଁ ବେଆଇନ ଭାବେ ଏହାକୁ ଜବରଦଖଲ କରାଯାଇଥିଲା ଏବଂ ଏଠାରେ ଜବରଦଖଲ ସ୍ଥାନରେ ଦୁଇ ମହଲା କୋଠା କରାଯାଉଥିଲା, ଯାହାକି ଅଭିଯୋଗ ଆସିବା ପରେ ସାଧାରଣ ପ୍ରଶାସନ ବିଭାଗର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ବର୍ତ୍ତମାନ ଦୁଇ ମହଲା କୋଠାକୁ ଭାଙ୍ଗୁଛି ଏବଂ ମାଟିରେ ମିଶାଉଛି। ପ୍ଲଟ୍ ନମ୍ବର 49, 50 ଏବଂ 51/2033 କୋଠା ରହିଛି। ଏ ହେଉଛି ଭୀମପୁର ମୌଜା ରହିଛି, ଯେଉଁଠିକି ଏୟାରପୋର୍ଟ ଥାନା ଅନ୍ତର୍ଗତ, ଯେଉଁଠିକି ବର୍ତ୍ତମାନ ବିଏମସି, ବିଡିଏ, ତା ସହିତ ସାଧାରଣ ପ୍ରଶାସନ ବିଭାଗର ଯେଉଁ ରହିଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବର୍ତ୍ତମାନ ଭଙ୍ଗାରୁଜା କରୁଛି ଏବଂ ଯେଉଁ ବେଆଇନ ଜମି ଜବରଦଖଲ କରିଥିଲେ ଏବଂ ତା ଅଭିଯୋଗ ଆସିବା ପରେ, ଅଭିଯୋଗ ପାଇବା ପରେ ତିନିଟି ଜେସିବି ମେସିନ୍ ଦ୍ୱାରା ସହରର ପ୍ରମୁଖ ଏବଂ କେନ୍ଦ୍ରସ୍ଥଳରେ ଥିବା ଏହି ମୂଲ୍ୟବାନ ଜମି ଉପରେ ଗଢ଼ି ଉଠିଥିବା ବେଆଇନ କୋଠାକୁ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପୁରା ଭଙ୍ଗାଯାଉଛି। ଆମ ସହିତ ବିଡିଏର ମଧ୍ୟ ଅଧିକାରୀ ଅଛନ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ଅଛନ୍ତି। ସାର୍ ଦେଖିବା ଯଦି ବର୍ତ୍ତମାନ ଏହି କୋଠାକୁ ଭଙ୍ଗାଯାଉଛି, କାହିଁକି ସାର୍ ଭଙ୍ଗାଯାଉଛି, କ'ଣ ପାଇଁ ସାର୍?
ସରକାରୀ ଜାଗାରେ କୋଠାଟି ନିର୍ମାଣ ହେଇଛି, ତେଣୁ ଭଙ୍ଗାଯାଉଛି। ଆଉ ଅଭିଯୋଗ ସରକାରୀ ଜାଗାରେ କୋଠା ନିର୍ମାଣ ହେଇଥିଲା। ଜିଏ ଡିପାର୍ଟମେଣ୍ଟ ରିକ୍ୱିଜିସନ୍ ଭୀମପୁର ମୌଜା 700 ଡିସିମିଲରେ ତାକୁ ଆଜି ଭଙ୍ଗାଯାଉଛି। ଆଉ
କେତେ ପରିମିତିର ଜାଗା ଆଜ୍ଞା? ଏ ଗୋଟେ ସହରର ପ୍ରମୁଖ କେନ୍ଦ୍ରସ୍ଥଳ, ମୁଖ୍ୟ ରାସ୍ତା କଡ଼ରେ ଅଛି। ଏଇଟା ଜବରଦଖଲ ଦେଖା ହେଇଥିଲା। କେତେ ସାର୍ ଏରିଆ ହବ ଏଇଟା?
700 ଡିସିମିଲ, 700 ଡିସିମିଲ।
କ'ଣ କ'ଣ ସବୁ ମେସିନ୍ ଲାଗିଛି ସାର୍, ଭାଙ୍ଗୁଛି ବର୍ତ୍ତମାନ ଏଠି?
ଦୁଇଟା ଜେସିବି, ଗୋଟେ ବ୍ରେକର, ଆଉ ଦୁଇଟା ଜେସିବି ବ୍ରେକର ମଗା ହେଇଛି, ହେଇପାରୁନି।
ଉପସ୍ଥିତିରେ ବର୍ତ୍ତମାନ ଭଙ୍ଗାରୁଜା କାମ ଚାଲିଛି। ତା ସହିତ ଆମ ସହିତ ସାଧାରଣ ପ୍ରଶାସନ ବିଭାଗର ଏପରି ମଧ୍ୟ ଅଛନ୍ତି। ସାର୍ ଦେଖିବା, ଏଇ ଯୋଉ ଏଇ ସବୁ ଦେଖିବା, ଏଇ ଏରିଆକୁ କାହିଁକି ସାର୍ ଭଙ୍ଗାଯାଉଛି, କ'ଣ ପାଇଁ ଭଙ୍ଗାଯାଉଛି, କ'ଣ ନିର୍ଦ୍ଦେଶନାମା ଆସିଥିଲା ସାର୍?
ଆଜ୍ଞା।
କ'ଣ ସାର୍ ନିର୍ଦ୍ଦେଶନାମା ଆସିଥିଲା, କ'ଣ ପାଇଁ ଭଙ୍ଗାଯାଉଛି?
ନାଇଁ, ଦେଖନ୍ତୁ, ଏ ଗଙ୍ଗନଗର ଛକ କ୍ୟାପିଟାଲର ଗୋଟେ ପ୍ରାଇମ୍ ଲୋକେସନ୍, ଯେଉଁଟାକି ଭୀମପୁର ମୌଜାର ସରକାରୀ ପ୍ଲଟ୍ ନମ୍ବର 49, 50, 51/2233 ଉପରେ ଆଜି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଏଭିକ୍ସନ କାର୍ଯ୍ୟକ୍ରମ ଜାରି ରହିଛି।
ସାର୍, କେତେ ରହିଥିଲା, କେବେଠୁ ନିର୍ମାଣ କାମ ଚାଲିଥିଲା, କେମିତି ତାକୁ ଫାଇଣ୍ଡ ଆଉଟ୍ କରାଗଲା?
ବର୍ତ୍ତମାନ ନିର୍ମାଣାଧୀନ ବିଲ୍ଡିଂଟି ଭଙ୍ଗାଯାଉଛି। ଏଇଟା ଆମକୁ 15-20 ଦିନ ତଳେ ଡିଟେକ୍ସନ୍ ହେଇଥିଲା। ତାପରେ ଜଏଣ୍ଟ ସର୍ଭେ ହେଲା। ଜଏଣ୍ଟ ସର୍ଭେ ହେଲା ପରେ ଜଣାପଡ଼ିଲା ଏଇଟା ସରକାରୀ ଜାଗା, ଭଙ୍ଗା କାର୍ଯ୍ୟ।
ସାର୍, ବର୍ତ୍ତମାନ ଦେଖାଯାଉଛି ଏଇ ଯୋଉଠି ନିର୍ମାଣ କାମ ଚାଲିଥିଲା, ସେଠି ସାଧାରଣ ପ୍ରଶାସନ ବିଭାଗର ଏହା ଗୋଟେ ନୋଟିସ୍ ବୋର୍ଡ ମଧ୍ୟ ମରାଯାଇଛି, ବୋର୍ଡ ମରାଯାଇଛି, ଯେଉଁଥିରେ ଲେଖା ଅଛି ଓଡ଼ିଶା ସରକାରଙ୍କ ସମ୍ପତ୍ତି, ଏଠିରେ ଅନାଧିକାର ପ୍ରବେଶର ଦଣ୍ଡନୀୟ। ଦୁଇ ମହଲା କୋଠାକୁ ଏବେ ମାଟିରେ ମିଶାଇଛି ବିଡିଏର ବୁଲଡୋଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।